ଦେଶର ସ୍ମାର୍ଟ ସିଟିରେ ସ୍ଥାନ ପାଇଥିବା ରାଉରକେଲାରେ ପାଣି ପାଇଁ ହାହାକାର। ପୁଣି ଆର୍ଏସ୍ପି ଅଧୀନରେ ସେକ୍ଟର 16 ପିଏଚ୍ କଲୋନୀରେ ରହୁଥିବା ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ବିଶେଷ କରି ଏଠାକାର ଲୋକ ପାଣି ପାଇଁ ବହୁ ଅସୁବିଧା ଭୋଗୁଛନ୍ତି। ହେଲେ ଏମାନଙ୍କ କଥା ପ୍ରଶାସନ କି ଆର୍ଏସ୍ପି କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ ଏହି ଦୃଶ୍ୟକୁ, ପାଣି ପାଇଁ ହାଣ୍ଡି ମାଠିଆ ଧରି ଜଗି ବସିଛନ୍ତି ମହିଳା। ଏବେ ଦେଖନ୍ତୁ ଆଉ ଏକ ଦୃଶ୍ୟ, ଏଠି କିଭଳି ଧାଡ଼ି ହୋଇ ଥୁଆ ହୋଇଛି ଗରା ବାଲ୍ଟି। ପାଣି କୁଣ୍ଡରେ ପଶି ବାଲ୍ଟି ବାଲ୍ଟି କରି ପାଣି କାଢୁଛନ୍ତି ମହିଳା। ଏ ଦୃଶ୍ୟ ହେଉଛି ଷ୍ଟିଲ୍ ସିଟି ରାଉରକେଲା ସେକ୍ଟର 16 ପିଏଚ୍ କଲୋନୀର। ଆର୍ଏସ୍ପିରୁ ଲିଜ୍ରେ ଘର ନେଇ ରହୁଥିବା 50 ପରିବାର ପାଣି ପାଇଁ ଆଜି ଡହଳ ବିକଳ ହେଉଛନ୍ତି। ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ଏଠାକାର ଲୋକଙ୍କ ଦୁଃଖ ଆର୍ଏସ୍ପି କି ଲୋକ ପ୍ରତିନିଧି ବୁଝୁନଥିବା ଅଭିଯୋଗ ହୋଇଛି। ପିଇବା ପାଇଁ ପାଣି ମୁନ୍ଦେ ମିଳୁନଥିବାରୁ ଲୋକେ ବାଧ୍ୟ ହୋଇ ଆର୍ଏସ୍ପିର ପାଇପଲାଇନ କଣା କରି ପାଣି ସଂଗ୍ରହ କରୁଥିବା କହିଛନ୍ତି।
ଏଇଠି ପାଣି ସମସ୍ୟା ପ୍ରବଳ ମାତ୍ରାରେ ଅଛି। ଆଉ ଖରାଦିନେ ଆମେ ପ୍ରଶାସନକୁ ଯାଇକି ଏ ବିଷୟରେ ବାରମ୍ବାର ଆମେ ଯାଇକି କହିଲୁ, ତଥାପି ସେ କହୁଛନ୍ତି ହଁ ଆମେ ତାର ସୁବିଧା କରାଯିବ ବୋଲି।
ପାଣି ଆଗରେ ଟିକେ ଟିକେ ଆସିଥିଲେ, ଏବେ ଟୋଟାଲ ବନ୍ଦ। କେହି ନଦୀରେ ଯାଉଛି ପାଣି ଆଣିବା ପାଇଁ। ଏଇ ପାଣି ଗାଡ଼ି କେବେ ଆସୁଛି କେବେ ନାହିଁ। ପାଣି 2 ବାଲ୍ଟି 4 ବାଲ୍ଟି କରି ପାଣି ନେଉଛୁ ଆମେ।
ଭଡ଼ା ଘର ଦେଲେ ମାଲିକ ରାସ୍ତାଘାଟ, ବିଜୁଳି ଓ ପାଣିର ବ୍ୟବସ୍ଥା କରୁଛନ୍ତି। ହେଲେ ଆର୍ଏସ୍ପିରୁ ଲିଜ୍ ସୂତ୍ରରେ ଘର ନେଇଥିବା ଲୋକଙ୍କ ଦୁଃଖ ନ କହିବା ଭଲ। ମାଟି ରାସ୍ତାକୁ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଏଠାକାର ଲୋକଙ୍କୁ ନୟାନ୍ତ କରିଛି। ତା ସାଙ୍ଗକୁ ପିଇବା ପାଣି ପାଇଁ ଉପୁଜୁଥିବା ସମସ୍ୟା ତ ଏବେ ଆପଣମାନଙ୍କ ଆଗରେ। ହେଲେ ଏନେଇ ମୁହଁ ଖୋଲିବାକୁ ନାରାଜ ଆର୍ଏସ୍ପି କର୍ତ୍ତୃପକ୍ଷ।
ଇଏ ହେଉଛି ଷ୍ଟିଲ୍ ସିଟି ସେକ୍ଟର 16ର ପିଏଚ୍ କଲୋନୀ। ଏଠାରେ ବାସ କରୁଛନ୍ତି 50ରୁ ଉର୍ଦ୍ଧ୍ୱ ପରିବାର। ଗତ ପ୍ରାୟ 2 ବର୍ଷ ହେଲା ବିଶୁଦ୍ଧ ପାନୀୟ ଜଳ ଏମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ନା ଅଛି ପାଇପ୍ ଲାଇନ୍, ନା ଅଛି ଗୋଟେ ଟ୍ୟୁବୱେଲ୍। ରାସ୍ତାଘାଟ, ଡ୍ରେନ୍ ନଥିବାରୁ ବର୍ଷା ଋତୁରେ ଅବସ୍ଥା ଶୋଚନୀୟ ହୋଇପଡ଼େ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏଠାକାର ବାସିନ୍ଦାମାନେ ଆର୍ଏସ୍ପିର କଣ ସାବତ ପୁଅ? ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ଏହି ଅଞ୍ଚଳର ଲୋକେ ଗୁହାରି କରିବେ କାହାକୁ? ରାଉରକେଲାରୁ କ୍ୟାମେରା ପର୍ସନ ସୁମନ୍ତ ମହାନ୍ତିଙ୍କ ସହ ପ୍ରତାପ ପାଢ଼ୀ, କନକ ନ୍ୟୁଜ୍।
ହକ୍ ପାଇଁ ଲଢ଼େଇ, ଖଣି ପାଇଁ ଜମି ଦେଇ 20 ବର୍ଷ ହେବ ବେଘର। ଏମ୍ସିଏଲ୍ ପାଇଁ ଜମି ହରାଇ ଥଇଥାନ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ବିସ୍ଥାପିତ। ଏଥର ଦାବି ପୂରଣ ନ ହେବା ଯାଏଁ ଏମ୍ସିଏଲ୍ କୋଇଲା ଖଣିରୁ ଉତ୍ପାଦନ ଓ ପରିବହନ କରାଇ ନ ଦେବା ଜିଦ୍ରେ ଅଟଳ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଜରଡ଼ା ଗାଁର ବିସ୍ଥାପିତ ପରିବାର।
ଦାବି ଆଜି ଜରଡ଼ା ଗ୍ରାମବାସୀଙ୍କ ତରଫରୁ, ଯେଉଁ ଗାଁ ଜାତୀୟ ସ୍ୱାର୍ଥ ପାଇଁ ତାଙ୍କର ସମସ୍ତ ଜମି 100% ଜମି ଘର ଦାନ କଲେ, ସେ ଜାଗାକୁ ଆମକୁ ତୁରନ୍ତ ଦିଆଯାଉ। ଏ ଦାବି ନେଇ ଆମେ ଆଜି ଖଣି ବନ୍ଦ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଆଉ ନୁହେଁ, ଏଣିକି ଥଇଥାନ ନ କରିବା ଯାଏ ଏମ୍ସିଏଲ୍ କୋଇଲା ଉତ୍ପାଦନ ଓ ପରିବହନ କରାଇ ଦେବୁନି। ଏମିତି ଚେତାବନୀ ଦେଇଛନ୍ତି ଖୋଲା କୋଇଲା ଖଣି ପାଇଁ ଜମି ହରାଇଥିବା ବିସ୍ଥାପିତମାନେ। ଏନେଇ ମେଳି କରିଛନ୍ତି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଜରଡ଼ା ଗାଁର 350 ପରିବାର। 1995ରୁ ଏମ୍ସିଏଲ୍ କୋଇଲା ଖଣି ପାଇଁ 800 ଏକର ଜମି ହରାଇଛନ୍ତି ଏମାନେ। ସରକାରୀ ନିୟମ ମୁତାବକ କ୍ଷତିଗ୍ରସ୍ତଙ୍କୁ ଅନ୍ୟତ୍ର ଥଇଥାନ କରିବା କଥା, ହେଲେ ଏଯାଏ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି।
ସରକାରୀ ଜାଗା ତାଙ୍କ ନିଜର, ଆମ ନିଜ ଜାଗାଟାକୁ ସେମାନେ ଛଡ଼େଇ ନେଇଗଲେ, ଯେହେତୁ ତାଙ୍କର କ୍ଷମତା ଅଛି। କିନ୍ତୁ ସରକାର ତାଙ୍କ ନିଜ ଜାଗାଟା ଆମକୁ ଦେବା ପାଇଁ, ଯେଉଁଟାକି ପୁଣି ପ୍ରତିଶ୍ରୁତିବଦ୍ଧ, କୋର୍ଟ, ହାଇକୋର୍ଟ, କଲେକ୍ଟର ସମସ୍ତେ ଥାଇ ପ୍ରତିଶ୍ରୁତିବଦ୍ଧ, ସେଇଭଳି ଜାଗାକୁ ବର୍ତ୍ତମାନ ପ୍ରଶାସନ ଆମକୁ ଦେବା ପାଇଁ ଏତେ ବିଳମ୍ବ କରୁଛି। ତେଣୁ ଆମର ଉପାୟ କ'ଣ?
ବିସ୍ଥାପିତଙ୍କ ଥଇଥାନ ପାଇଁ ପ୍ରଶାସନ ପଦକ୍ଷେପ ନେଉନଥିବା ବେଳେ ଜରଡ଼ା ଓ ଟାକୁଆ ଗାଁ ଭିତରେ ବିବାଦ ମୁଣ୍ଡ ଟେକିଛି। ସରକାରୀ ନିର୍ଦ୍ଦେଶନାମା ରହିଛି କ୍ଷତିଗ୍ରସ୍ତଙ୍କୁ ଟାକୁଆ ଗାଁରେ ଥଇଥାନ କରାଯିବ, ହେଲେ ଏହାକୁ ବିରୋଧ କରୁଛନ୍ତି ଟାକୁଆ ଗ୍ରାମବାସୀ, ଯାହାକୁ ନେଇ ହରଡ଼ଘଣାରେ ପଡ଼ିଛି ପ୍ରଶାସନ। ବିସ୍ଥାପିତଙ୍କ ଦାବି ବାବଦରେ ପ୍ରଶାସନ ଅବଗତ ଅଛି ଓ ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କଣିହାଁ ତହସିଲଦାର।
ବିସ୍ଥାପିତ ଯେଉଁମାନେ ଅଛନ୍ତି ତାଙ୍କୁ ଅନ୍ୟମାନେ ଅନ୍ୟ ଜାଗାରେ ସ୍ଥାପିତ କରନ୍ତୁ। ଜରଡ଼ା ଗାଁ କ'ଣ ଏକୁଟିଆ କୋଲମାଇନରେ ଯାଇଛି? ଏପରି ବହୁତ ଗାଁ ଯାଇଛି। ଜରଡ଼ାକୁ କାହିଁ ସରକାର ଅନୁକମ୍ପା କରୁଛି? ପ୍ରଶାସନ କାହିଁ ଅନୁକମ୍ପା କରୁଛି ଜରଡ଼ା ଗାଁକୁ? ତେଣୁ ଆମେ ଏଥିପାଇଁ ଚାହିଁଲେ ବହୁତ ଆନ୍ଦୋଳନ କରିବୁ।
ତାଙ୍କର ଯେଉଁ ଦାବି ଅଛି ସେଟା ପାଇଁ ପ୍ରଶାସନ ବି ଅବଗତ ଅଛି। ତେଣୁ ତାଙ୍କର ସମସ୍ୟା ପ୍ରତି ଆମେ ଖୋଲା ହୃଦୟରେ ବି ଆଲୋଚନା କରୁଛୁ। ତେଣୁ ଦେଖୁଛୁ କେମିତି ସମାଧାନ ହେଇପାରିବ ଏବଂ ଯାହା ଯେଉଁ ଏମ୍ସିଏଲ୍ର ଯାହା ବି ଇସ୍ୟୁ ଅଛି, ଯେମିତି ବନ୍ଦ ହେଇଛି ଆଜି, ତାକୁ କେମିତି ପୁନଃ କାର୍ଯ୍ୟକ୍ଷମ କରିବ ଆମେ ପ୍ରଶାସନ ଉଦ୍ୟମ କରୁଛୁ।
ଜରଡ଼ା ଓ ଟାକୁଆ ଗାଁ ଭିତରେ ଲାଗି ରହିଥିବା ବିବାଦ ଭିତରେ ପେଶି ହେଉଛନ୍ତି ଏମସିଏଲ୍ କୋଇଲା ଖଣି ପାଇଁ ଜମି ହରାଇଥିବା ବିସ୍ଥାପିତ। ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।